ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ପାଇଁ ସନ୍ଧ୍ୟା 5ଟାରେ ପ୍ରଚାର ବନ୍ଦ ହୋଇଯାଇଛି, ପ୍ରଚାର ଥମିଯାଇଛି। ମତଦାନର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ପାଇଁ ନିୟମ ରହିଛି। ନଭେମ୍ବର 17ରେ ଛତିଶଗଡ଼ରେ ବାକି 70ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ନିର୍ବାଚନ ପ୍ରଚାର ଶେଷ ଦିନରେ ବିଜେପି ଏବଂ କଂଗ୍ରେସର ଶୀର୍ଷ ନେତା ଛତିଶଗଡ଼ରେ ଜୋରସୋରରେ ପ୍ରଚାର କରିଥିଲେ। ନିଜ ଦଳର ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଥିଲେ। ବିଜେପି ପାଇଁ ଅମିତ ଶାହ ଏବଂ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ପ୍ରଚାରରେ ସାମିଲ ଥିଲେ। ଶାହ ଜାଞ୍ଜଗୀର ଚାମ୍ପାରେ ଜନସଭାକୁ ସମ୍ବୋଧନ କରିଥିଲେ। ରାହୁଲ ଗାନ୍ଧୀ ବେମତାରରେ ରାଲିକୁ ସମ୍ବୋଧନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଚାରୋଟି ଧୂଆଁଧାର ରୋଡ ଶୋ କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ବେମତାରରେ ରାଲିକୁ ସମ୍ବୋଧନ କରି ବିଜେପି ଉପରେ କରିଥିଲେ ବଡ଼ ହାମଲା। ଛତିଶଗଡ଼ରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ପ୍ରତିବର୍ଷ ରାଜ୍ୟର ମହିଳାଙ୍କୁ ମିଳିବ 15,000 ଟଙ୍କା। କଂଗ୍ରେସର ପ୍ରତିଶ୍ରୁତିକୁ ପୁଣି ଦୋହରାଇଲେ ରାହୁଲ ଗାନ୍ଧୀ। ଶାହ କଂଗ୍ରେସକୁ ନିଶାନା କରିଥିଲେ, କହିଥିଲେ ସରକାରକୁ ଏଟିଏମ୍ ଭାବେ ବ୍ୟବହାର କରୁଛି ଦଳ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବାଘେଲଙ୍କ ପାଟନା ଆସନରେ ମତଦାନ ହେବ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ଅମ୍ବିକାପୁର ଆସନରେ ମଧ୍ୟ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 70 ଆସନ ପାଇଁ ମଇଦାନରେ ଅଛନ୍ତି 958 ପ୍ରାର୍ଥୀ। ଏଥିରେ 827 ପୁରୁଷ, 130 ମହିଳା। ରାଜ୍ୟର 63,14,479 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 18,833 ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି ଏବଂ ଏସବୁ ଭିତରେ ସ୍ପଷ୍ଟ ଏହା ଯେ 17 ତାରିଖ ଭୋଟିଂ ଅଛି, ପ୍ରଚାର ଜୋରଦାର ହେଇଛି, ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ ଜାରି ରହିଛି। ୟା ଭିତରେ ନେତାଙ୍କର ଭୁଲ କ'ଣ ରହିଛି, ଠିକ୍ କ'ଣ ରହିଛି, ଜନତା ହିସାବ କରିବେ। ତେଣୁ 17 ତାରିଖରେ ନେତାଙ୍କର ଭାଗ୍ୟ ବନ୍ଦ ହେଇଯିବ, ଭୋଟ ବାକ୍ସରେ ବନ୍ଦ ହେଇଯିବ ଏବଂ ଇଭିଏମ୍ ସିଲ୍ ହେଇଯିବ। ତେଣୁ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ ପ୍ରଚାର ଥମି ଯାଇଛି ଏବଂ ୟା ଭିତରେ ବିଜେପି 2018 ନିର୍ବାଚନ ରେଜଲ୍ଟକୁ ଧ୍ୟାନ ରଖି ଏଥର ପ୍ରଚାର କିଛି ବାକି ରଖିନାହିଁ। କ୍ଷମତା ବଜାୟ ରଖିବାକୁ ପୁରା ତାକତ ଲଗାଇ ଦିଆଯାଇଛି। ବିଜେପି ପାଇଁ ପିଏମ୍ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହଙ୍କ ସମେତ ଦଳର 39 ହାଇ ପ୍ରୋଫାଇଲ ନେତା ପ୍ରଚାର ମଇଦାନରେ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକାକୀ 28 ଦିନରେ 160 ଜନସଭାକୁ ସମ୍ବୋଧନ କରିଛନ୍ତି। ପାଖାପାଖି ରାଜ୍ୟର ସବୁ ଜିଲ୍ଲାରେ ଜନସଭା କରାଯାଇଛି। ମଧ୍ୟପ୍ରଦେଶରେ 230 ବିଧାନସଭା ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 17ରେ ମତଦାନ ହେବ। ନିର୍ବାଚନ ତାରିଖ ଘୋଷଣା ପରଠାରୁ ପିଏମ୍ ମୋଦି 7 ଥର ମଧ୍ୟପ୍ରଦେଶ ଗସ୍ତରେ ଆସିଛନ୍ତି। 15ଟି ଜନସଭାକୁ ସମ୍ବୋଧନ କରିଛନ୍ତି, ରୋଡ ଶୋ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 21ଟି ଜନସଭାକୁ ସମ୍ବୋଧନ କରିଛନ୍ତି। ପାର୍ଟି 40 ଜଣିଆ ଷ୍ଟାର କ୍ୟାମ୍ପେନର ଟିମ୍ ଗଠନ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ପରେ ସବୁଠୁ ଅଧିକ ଜନସଭାକୁ ସମ୍ବୋଧନ କରିଥିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। 17 ଦିନରେ 80 ଜନସଭାକୁ ସମ୍ବୋଧନ କରିଥିଲେ। ଶେଷ ଦିନରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ନରେନ୍ଦ୍ର ସିଂ ତୋମାର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପ୍ରଚାର କରିଥିଲେ। କଂଗ୍ରେସ ପାଇଁ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଥିଲେ। ସପା ମୁଖ୍ୟ ଅଖିଳେଶ ଯାଦବ ଗ୍ୱାଲିୟର ଏବଂ ଚମ୍ବଲ ଅଞ୍ଚଳରେ ପ୍ରଚାର କରିଥିଲେ। ବିଏସ୍ପି, ଆପ୍, ଜେଡିୟୁ ପରି ରାଜନୈତିକ ଦଳ ମଧ୍ୟ ପଛରେ ନାହାନ୍ତି, ସେମାନେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ତେବେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପାଇଁ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି, ନେତା ଛାଡ଼ିଲେଣି ମଇଦାନ। ନଭେମ୍ବର 17ରେ ହେବ ପରୀକ୍ଷା। ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 70ଟି ଆସନ ଲାଗି ହେବ ଭୋଟିଂ। ମଇଦାନରେ 958 ପ୍ରାର୍ଥୀ। ମଧ୍ୟପ୍ରଦେଶରେ 230 ବିଧାନସଭା ଆସନ ଲାଗି 2533 ପ୍ରାର୍ଥୀ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ଡିସେମ୍ବର 3ରେ ସେଠି ହେବ ଭୋଟିଂ। ଗଣତି ଶେଷ ହେବ। ଶେଷ ଦିନରେ ଆରୋପ ପ୍ରତ୍ୟାରୋପ କମ୍ପିଛି ମଇଦାନ। ଦେଖନ୍ତୁ ରିପୋର୍ଟ।
के डेटाबेस सबके वरिष्ठ।
सरकार ने
ଛତିଶଗଡ଼ ଓ ମଧ୍ୟପ୍ରଦେଶ ନିର୍ବାଚନ ପ୍ରଚାର ଶେଷ। ଶେଷ ଦିନରେ ଆରୋପ ପ୍ରତ୍ୟାରୋପରେ କମ୍ପିଲା ମଇଦାନ। ବାଡ଼ମେରରେ ଗେହଲଟକୁ ମୋଦିଙ୍କ ନିଶାନା। ନଭେମ୍ବର 17ରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ନିର୍ବାଚନ। ବୁଧବାର ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର।
3 दिसंबर को
ଆରୋପ ପ୍ରତ୍ୟାରୋପରେ ଘମାସାନ ପରେ ଶାନ୍ତ ପଡ଼ିଛି ମଇଦାନ। ଛତିଶଗଡ଼ର ଭୂପେଶ ବାଘେଲ ସରକାରକୁ ଟାର୍ଗେଟ କରି ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବେମିତାରା ଜିଲ୍ଲାକୁ ଲଭ୍ ଜିହାଦର କେନ୍ଦ୍ର କହିଥିବା ଏହି ବାଘେଲ ସରକାରକୁ ଟାର୍ଗେଟ କରିଛନ୍ତି। ଭଗବାନ ମହାଦେବଙ୍କ ନାଁରେ ବେଟିଂ ଆପ୍ ଖୋଲି ଯୁବକମାନଙ୍କୁ ବେଆଇନ କାର୍ଯ୍ୟରେ ଲିପ୍ତ କରାଯାଉଥିବା କହି ଟାର୍ଗେଟ କରିଛନ୍ତି।
माताओं के सम्मान की, बहनों के सम्मान की, बेटियों के सम्मान की राज्य सरकार की कोई जिम्मेदारी है या नहीं है? ये नहीं करेंगे। मगर हमने मोदी गारंटी दी है। हमारे घोषणा पत्र में कहा है, आप कमल फूल की सरकार बना दो, कमल फूल की सरकार बना दो। महतारी वंदन योजना के तहत हर माता बहन को 12,000 रुपया प्रति माह हम देने का काम करेंगे।
ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଛତିଶଗଡ଼ ବେଲଦା ବଜାରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜ୍ୟରେ ସନାତନ ଧର୍ମର ବିନାଶ କରିବାକୁ ଧର୍ମାନ୍ତୀକରଣର ବଜାର ଖୋଲିଥିବା ଅଭିଯୋଗ କରିଛନ୍ତି।
छत्तीसगढ़ का चुनाव अभी है, असम का चुनाव पहले हो चुका था। भूपेश बघेल जी असम में गया था। असम में एक चुनाव सभा में उन्होंने बोला था कि हम छत्तीसगढ़ में लोगों को बेरोजगारी भत्ता देता हूं। मैंने छत्तीसगढ़ में फोन करके पूछा, क्या आप लोग कोई बेरोजगारी भत्ता मिलते हैं? बोले नहीं मिलता हूं।
कांग्रेस का प्रत्याशी आपके सामने आए।
ଜବଲପୁରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନିର୍ବାଚନ ପ୍ରଚାର କରିବା ସହ କଂଗ୍ରେସ ମହିଳା ଆରକ୍ଷଣ ବିରୋଧୀ ବୋଲି ସମାଲୋଚନା କରିଛନ୍ତି।
वाह भैया, हम कहते हैं बहना लाड। कांग्रेस का प्रत्याशी आपके सामने आए तो आप इतना ही पूछना। हाल फिलहाल में हमने सुना है कि बढ़ चढ़ के कांग्रेस के नेता कहते हैं कि हमारे पास सत्ता आएगी तो हम लाडली बहना योजना बंद कर देंगे।
ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୁର୍ଗ ଜିଲ୍ଲାର ବୈଶାଳୀ ନଗରରେ ରୋଡ୍ ଶୋ କରିବା ସହିତ ଜନସଭାକୁ ସମ୍ବୋଧନ କରିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଦେଇଥିବା ମୂର୍ଖଙ୍କ ସର୍ଦ୍ଦାର ମନ୍ତବ୍ୟ ଉପରେ ଛତିଶଗଡ଼ ବଲୋଦା ବଜାରରେ ରାହୁଲ ଗାନ୍ଧୀ ମୋଦିଙ୍କ ସମାଲୋଚନାକୁ don't care କହିବା ସହିତ କଂଗ୍ରେସର ଲକ୍ଷ୍ୟ କେବଳ ଗରିବ କଲ୍ୟାଣ ବୋଲି କହିଛନ୍ତି। ସେଭଳି ମଧ୍ୟପ୍ରଦେଶ ଦାତିଆରେ ସଲମାନ ଖାନଙ୍କ ତେରେ ନାମ ଫିଲ୍ମ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ପ୍ରଚାର ଶେଷ ଦିନରେ ଛତିଶଗଡ଼ ବଲରାମପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ରାୟପୁର ଓ ସରଗୁଜାରେ ବିଜେପି ସଭାପତି ଜେପି ନଡ୍ଡା ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ 25 ନଭେମ୍ବରରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ବାଡ଼ମେରରେ ଜନସଭାକୁ ସମ୍ବୋଧନ କରିବେ। ରାଜସ୍ଥାନ ସରକାରଙ୍କ ଦୁର୍ନୀତି ଘୋର ଲାଲ ଡାଏରୀ ପ୍ରସଙ୍ଗରେ ଅଶୋକ ଗେହଲୋଟଙ୍କୁ ଟାର୍ଗେଟ କରିଥିଲେ Modi. Bureau report, News 7। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ 2023ର କିଛି ଅପଡେଟ୍ ଉପରେ ନଜର ପକାଇଲେ ସାମ୍ନା କିଛି ତଥ୍ୟ ଆସିବ, ସେ ତଥ୍ୟ ଉପରେ ଟିକେ ନଜର ପକାଇବା। କ'ଣ ରହିଛି ଅପଡେଟ୍? ମଧ୍ୟପ୍ରଦେଶରେ ନଭେମ୍ବର 17ରେ ଇଲେକ୍ସନ ଅଛି, ମତଦାନ ହେବ। 230 ଆସନ ପାଇଁ ମଇଦାନରେ ଅଛନ୍ତି 2533 ପ୍ରାର୍ଥୀ। ବିଜେପି କ୍ଷମତା ବଜାୟ ରଖିବା ପାଇଁ ନିର୍ବାଚନ ଲଢୁଛି, କଂଗ୍ରେସ କ୍ଷମତାକୁ ଫେରିବା ଲାଗି ବ୍ୟାକୁଳ। ସପା, ବିଏସ୍ପି ପରି ଦଳ କିଙ୍ଗ ମେକର ଭୂମିକା ପାଇଁ ଚଳାଇଛନ୍ତି ଅଭିଯାନ। ମଧ୍ୟପ୍ରଦେଶ ରାଜନୀତି ଭୌଗୋଳିକ ଦୃଷ୍ଟିରୁ 6 ଭାଗରେ ବିଭକ୍ତ: ବୁନ୍ଦେଲଖଣ୍ଡ, ଚମ୍ବଲ, ଗ୍ୱାଲିୟର, ବିନ୍ଧ୍ୟ, ମାଲବା, ନିମାଡ଼, ମହାକୌଶଲ ଏବଂ କେନ୍ଦ୍ର ଏମ୍ପି। ରାଜ୍ୟର 230 ଆସନ ଏହି 6ଟି ଅଞ୍ଚଳରେ ଭାଗ ହୋଇଛି। କେଉଁଠି କଂଗ୍ରେସର ଦବଦବା ତ କେଉଁଠି ବିଜେପିର ଦବଦବା ରହିଛି। ଅନ୍ୟ କୌଣସି ଅଞ୍ଚଳରେ ବିଜେପି କଂଗ୍ରେସ ମଧ୍ୟ ସିଧା ଟକ୍କର ଦେଖିବାକୁ ମିଳୁଛି। ଏମିତି କିଛି ଅଞ୍ଚଳରେ ରହିଛି ବିଦ୍ରୋହୀ ଖେଳକୁ ବିଗାଡ଼ି ପାରନ୍ତି। ଆଉ କିଛି ଅଞ୍ଚଳରେ ତ୍ରିକୋଣୀୟ ମୁକାବିଲା, ଟ୍ରାଙ୍ଗଲ ମୁକାବିଲା ରହିଛି। ପିଏମ୍ ମୋଦି ମାଲବା ନିମାଡ଼ ଉପରେ ଅଧିକ ଫୋକସ୍ କରିଥିଲେ। ଶାହ ଗ୍ୱାଲିୟର, ଚମ୍ବଲ, ମହାକୌଶଲ ଏବଂ ମାଲବା ନିମାଡ଼ରେ ରାଲି କରିଥିଲେ। ପଡ଼ୋଶୀ ରାଜ୍ୟର ନେତାଙ୍କୁ ରାଜ୍ୟର ସୀମାରେ ଥିବା ଅଞ୍ଚଳରେ ଜନସଭା କରିଥିଲେ। ତେଣୁ ଏ ଯେଉଁ ପୁରା ସମୀକରଣକୁ ଦେଖିଲେ, ପୁରା ଆଙ୍ଗଲକୁ ଦେଖିଲେ, କୋଉଠି ନା କୋଉଠି ଗଣିତ ସମୀକରଣ ବିଜେପି କୋଉଠି ବି ପଛକୁ ଛାଡ଼ି ନାହିଁ ଏବଂ ଯେଉଁ ଯେଉଁ ସ୍ଥାନରେ ଯାହା ଯାହା ବି ରହିଛି ସେ ସବୁକୁ ଏକଜୁଟ କରିବା ପାଇଁ ଚେଷ୍ଟା କରାଯାଇଥିବା ସ୍ପଷ୍ଟ ଚିତ୍ର ବାରି ହେଉଛି। ଏବଂ ମଧ୍ୟପ୍ରଦେଶରେ ଯେଉଁ ରହିଛି ସମୀକରଣକୁ ଭଲ ଭାବରେ ବୁଝିଛି ବିଜେପି, ଯେଉଁଥିପାଇଁ ଜୋରଦାର ପ୍ରୟାସ କରାଯାଇଛି, ଜୋରଦାର ରାଲି କରାଯାଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇଦାନକୁ ଓହ୍ଲାଇଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଇଦାନକୁ ଓହ୍ଲାଇଛନ୍ତି।